Vyasnagar, Khordha, Jatni, Anandpur, Joda, Barbil and Hinjilicut, covering 10.5 lakh population, benefiting more than 2 lakh families. I am glad to note that drink from tap water supply work in the remaining wards of these 13 cities are ongoing with full pace for early completion. Odisha ଆଜି ରୂପାନ୍ତର ପଥରେ ସଫଳତାର ସହ ଆଗେଇ ଚାଲିଛି। 5T ଇନିସିଏଟିଭରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଆଜି ସାରା ଦେଶରେ ଏକ ମଡେଲ ହୋଇଛି। ଆମର ଜଳସାଥୀ ମାମାନଙ୍କ ସଫଳତା ମଧ୍ୟ ଆଜି ଅନ୍ୟମାନଙ୍କ ପାଇଁ ଏକ ମଡେଲ ହୋଇଛି, ଇନ୍ସପାୟାରିଂ ସକ୍ସେସ୍ ଷ୍ଟୋରି ହୋଇଛି। ଅର୍ବାନ ୱାଟର ସପ୍ଲାଏ ସର୍ଭିସ ଡେଲିଭରିରେ ଆମର ମିଶନ ଶକ୍ତିର ମାମାନେ, ଜଲସାଥୀ ମାମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। I congratulate WATCO team for their passionate and dedicated efforts in transforming the drinking water sector in Odisha and for continuing to set new benchmarks for the water supply sector in developing countries, including India, adding pride to our state. Bande Utkal Janani.
ଧନ୍ୟବାଦ ସାର୍। ବର୍ତ୍ତମାନ ୱାଟକୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରଦାନ ସହ ଏହି କାର୍ଯ୍ୟକ୍ରମ ସାଙ୍ଗ ହେବାର ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ଐତିହାସିକ ଉତ୍ସବରେ ଉପସ୍ଥିତ ଥିବା ଡିଏଫ୍ଟି ଅଭିଯାନର ଦିଗ୍ଦର୍ଶକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯିଏ ଆମକୁ ସର୍ବଦା ଉତ୍ସାହିତ କରିବା ସହିତ ଆମର ପ୍ରତିଟି କାର୍ଯ୍ୟରେ ପଥ ପ୍ରଦର୍ଶନ କରି ଆସିଛନ୍ତି।
ବର୍ତ୍ତମାନ ଆମେ ଆପଣ।